ବିଦେଶରେ ଚାକିରି କରିବେ ବ୍ରହ୍ମପୁର ସରକାରୀ ଆଇଟିଆଇ ଛାତ୍ରଛାତ୍ରୀ। ଏଥିପାଇଁ ଦୁବାଇର ଇସା ସାଲେହ ଅଲ୍ ଗୁର୍ଗ ଯୋଗ୍ୟ ବିବେଚିତ କରିଛି 32 ଜଣ ଆଇଟିଆଇ ଛାତ୍ରଛାତ୍ରୀଙ୍କୁ। ଗଞ୍ଜାମ ତଥା ରାଜ୍ୟର ବିଭିନ୍ନ ଗ୍ରାମାଞ୍ଚଳରୁ ଆସି ଆଇଟିଆଇ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ସାକାର ହୋଇଛି। କେବେ ଆଶା କରିନଥିଲେ ଆଇଟିଆଇରେ ପଢ଼ି ଦୁବାଇରେ ଯାଇ ବହୁ ରାଷ୍ଟ୍ରୀୟ କମ୍ପାନୀରେ ଚାକିରି କରିବେ। ଏବେ ସେ ଆଶା ପୂରଣ ହୋଇଛି। ଦେଖନ୍ତୁ, ଇଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଆସିକା ଚାଞ୍ଚଡ଼ାପଲ୍ଲୀର ବଂଶୀଧର ସ୍ୱାଇଁ। ପୁଅ ବାସୁଦେବ ସ୍ୱାଇଁ ପେଣ୍ଟର ଟ୍ରେଡ୍ରେ ପଢ଼ୁଥିଲା। ବାପା ବଂଶୀଧର ସୁରଟରେ ଲୁଗା କଳରେ ଖଟି ପୁଅକୁ ପଢ଼ାଉଥିଲେ। କେବେ ଆଶା କରିନଥିଲେ ଯେ ପୁଅ ଦୁବାଇରେ ଚାକିରି କରିବ ବୋଲି। ଏପଟେ ବିଦେଶରେ ଚାକିରି ପାଇଁ ବହୁତ ଟଙ୍କା ଖର୍ଚ୍ଚ ହୁଏ ବୋଲି ମଧ୍ୟ ଶୁଣିଥିଲେ। ଏବେ ପୁଅ ଦୁବାଇରେ ଚାକିରି ପାଇଁ ଯୋଗ୍ୟ ହୋଇଛି ଜାଣିବା ପରେ ସବୁଠି ଖୁସିର ଲହର।
ମୋର ତ ସ୍ୱପ୍ନ ଥିଲା ମୁଁ ବିଦେଶୀ ଯାଇ କେମିତି ଭଲ ପଇସା ରୋଜଗାର କରି ମୋ ବାପା ମାଆଙ୍କୁ କେମିତି ଭଲରେ ଚଳାଇବି। କିନ୍ତୁ ମୋର ଆମ ଘରର ଆର୍ଥିକ ପରିସ୍ଥିତି ଦ୍ୱାରା ମୁଁ ବାହାରକୁ ଯାଇପାରିବି ନା ନାହିଁ ବୋଲି ଭାବୁଥିଲି। କିନ୍ତୁ ମୁଁ ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ପଢ଼ି ମାନେ ଏହି ସୁଯୋଗ ପାଇଥିବାରୁ ମୁଁ ଜୀବନକୁ ବହୁତ ଗର୍ବ ଅନୁଭବ କରୁଛି। କମ୍ପାନୀ ସେଦିନ କହିଲେ ତୁମକୁ ମିଳିବ ସାଲେରୀ 27,000 ମିଳିବ, କିନ୍ତୁ ଯିବା ପାଇଁ ଭିଜା ଆମେ ବନେଇବୁ, ପାସପୋର୍ଟ ତୁମେ ବନେଇବ କି ସେ ବିଷୟରେ କାହିଁ ସେତେ କହିନାହାନ୍ତି ହେଲେ, କିନ୍ତୁ ଭିଜା ଆମେ ବନେଇବୁ ବୋଲି କହିଥିଲେ। କିନ୍ତୁ ପଇସା ସେତେ କିଛି ଲାଗିବ ବୋଲି ଆମେ ନିଜେ ନେବୁ ବୋଲି ତାଙ୍କେ ନିଜେ କହିଥିଲେ।
ଖାଇବା ପିଇବା ବି ସେଠି ତିଆରି?
ଖାଇବା ପିଇବା ବି ସେଇଠି ଦେବେ ବୋଲି କହିଥିଲେ।
ପରିବାର ପାଇଁ ବୋଲି ବହୁତ ମେହନତ କରିକିରି ସୁରତରେ ମୁଁ ମସିନ୍ ଚଲାଉଥିଲି। ମସିନ୍ ଚଲାଇ ଦୁଇଟା ଝିଅ, ଦୁଇଟା ପୁଅ। ଝିଅ ଦୁଇଟାର ବାହାଘର କଲି କଷ୍ଟ ପଡ଼ି ପଡ଼ି, ପୁଅ ଦୁଇଟାକୁ ପଢ଼ାଇଲି।
ପୁଅ କେତେ କ'ଣ ପାଉଥିଲ ସେଠି ମେହନତ କଲେ?
ସୁରଟରେ ଆଦେରେ ଏମିତି ଦିନକୁ 200-300, ଏବେକୁ ମାସକୁ ଆମେ ଟିକେ ମିଳିଲା 20,000। 20,000 ମିଳିବାରୁ ସେଥିରେ ପିଲାମାନଙ୍କର ପଢ଼ା ଲେଖା ମେଣ୍ଟେନାନ୍ସ, ଘର ଦ୍ୱାର କରିକିରି ମେଣ୍ଟେନାନ୍ସ କରି ଚଲୁଛୁ।
ଆଉ ତାର ବାପା ପେଟରେ ସେ ମାସୁଟେ ହେଇଥିଲା, ତା ବାପା ମରିଗଲେ। ମରିଯିବାରୁ ମୁଁ ମୋ ମା ହରା ହେଇକି ରହିଲି। ବାପା ଆଣିକି ମୋତେ ରଖିଲେ। ପିଲାମାନଙ୍କୁ ବାପା ହାରେ ରହିକିରି ପିଲାମାନଙ୍କୁ ମୁଁ ସୁଗର ଫ୍ୟାକ୍ଟ୍ରି କାମକୁ ଗଲି।
କେତେ ଟଙ୍କା ପାଉଛ ଦିନକୁ?
କାମ 300 ଟଙ୍କା ପାଉଛି। ସେ 300 ଟଙ୍କାରେ ମୋ ପିଲାମାନଙ୍କୁ ଖୁଆଇ ପିଆଇକିରି ପାଠ ପଢ଼େଇକି ରଖିଲି। ଏବେ ଆଇଟିଆଇକୁ ଛାଡ଼ିଲି। ସେଠିରୁ ସେଇ ଇଣ୍ଟରଭ୍ୟୁ ଦେଇଥିଲା, ଏବେ ଦୁବାଇରେ ତାକୁ କାମ ମିଳିଗଲେ, କାମକୁ ଯିବ, ସେଇ ଚାକିରି କରିବ।
ମନରେ ଖୁସି ଅଛି?
ମନରେ ଖୁସି ଥାଇକିରି ଦୁଃଖ ଅଛି।
କ'ଣ ଭୟ କ'ଣ ଲାଗୁଛି?
ଆଉ ବାହାର ଦେଶକୁ ଯିବ ବୋଲି ମୋ ପିଲା ମୋତେ ଭୟ ଲାଗୁଛି।
ଠିକ୍ ସେହିଭଳି ଆଉ ଜଣେ ଛାତ୍ରଙ୍କ ବାପା ହେଉଛନ୍ତି ଚିକିଟି କଳିଙ୍ଗଦୋଳା ଅଞ୍ଚଳର ବୃନ୍ଦାବନ ପାଣିଗ୍ରାହୀ। ସେ ଜଣେ ମନ୍ଦିରର ପୂଜାରୀ। ପୁଅ ଦୁର୍ଗାପ୍ରସାଦ ଏଠାରେ ଆଇଟିଆଇରେ ପାଠ ପଢ଼ି ଦୁବାଇରେ ଚାକିରି ପାଇବା ଶୁଣି ବେଶ୍ ଖୁସି। ଗାଁ ଆଖପାଖର କିଛି ଯୁବକ ଦୁବାଇରେ ଚାକିରି କରିବାକୁ ଯିବାବେଳେ ବହୁ ଟଙ୍କା ଖର୍ଚ୍ଚ କରିଥିଲେ। ହେଲେ ସେ କେବେ ଏରୋପ୍ଲେନ୍ରେ ବସି ଦୁବାଇ ଯିବା ସ୍ୱପ୍ନରେ ବି ଭାବିନଥିଲେ। କିନ୍ତୁ ଏବେ ତାଙ୍କ ପୁଅ ଆଇଟିଆଇ ଇଣ୍ଟରଭ୍ୟୁରେ ପାସ୍ ହୋଇ ମାଗଣାରେ ଯିବା ଖବର ଶୁଣି ସେ ବେଶ୍ ଖୁସି। ଚିକିଟି ଅଞ୍ଚଳର ସୁମନ ସାହୁଙ୍କର ବି ସମାନ ଅବସ୍ଥା। ବାପା ଓ ମା ଉଭୟ ମୂଲ ଲାଗି ପାଠ ପଢ଼ୁଥିବା ବେଳେ ପିଲାଟି ଦିନରୁ ଭଲ ପାଠ ପଢ଼ୁଥିବା ସୁମନ ଆଇଟିଆଇ ଇଲେକ୍ଟ୍ରୋନିକ୍ସ ଟ୍ରେଡ୍ରେ ଶେଷ ବର୍ଷର ଛାତ୍ର। ସେ ଇଣ୍ଟରଭ୍ୟୁରେ ପାଇବା ପରେ ପରିବାରର ସମସ୍ତେ ଖୁସି ବୋଲି କହିଛନ୍ତି।
ତଥାପି ତା ଭବିଷ୍ୟତ ପାଇଁ ସେ ତିଆରି କରିବ ନା। ଆମେ ଆଉ ଜନ୍ମ ଦେଇଛୁ ସିନା, କର୍ମ ଦେଇଛୁ କି ଆଜ୍ଞା? ଈଶ୍ୱରଙ୍କ ହାତରେ କର୍ମ ରହିଲା, ଭଗବାନ ଯାହା କଲେ ତାହା।
ଆପଣଙ୍କ ଗାଁର କିଏ ଯାଇଛନ୍ତି?
ଆମ ଗାଁରେ ହଁ ଆଜ୍ଞା, ବହୁତ ପିଲା ଯାଇଛନ୍ତି। ଏମିତି ପଇସା ପତ୍ର ଖର୍ଚ୍ଚ କରି ଯାଇଛନ୍ତି, ଏମିତି ଫ୍ରିରେ କିଏ ଯାଇନାହାନ୍ତି। ଏଇଠି ଫ୍ରିରେ ହେବ ବୋଲି ସାର୍ କହୁଛନ୍ତି। ହଁ, ମୋତେ ସେ ମ୍ୟାମ୍ କହୁଥିଲେ ସବୁ ଫ୍ରି ଦେବେ, ଆଉ ଗାଡ଼ି ଘୋଡ଼ା ସବୁ ଫ୍ରି, ଖାଇବା ପିଇବା, ଆଉ ଯାହା କିଛି ଦରମା ଦେବେ। ଆଉ ଖୁସି, ଖୁସି ଆଉ ଦୁଃଖ ଦୁଇଟା ଯାକ। କେବେ ଯାଇନି ବାବୁ କୁଆଡ଼େ, ଆଉ ଯିବ ବୋଲି ଖୁସି, କିନ୍ତୁ କେବେ ଯାଇନି ବୋଲି ଟିକେ ଦୁଃଖ ଲାଗୁଛି। କ'ଣ ଭଗବାନଙ୍କ ଇଚ୍ଛା।
ଭୟଟା କ'ଣ ହଉଛି?
ଭୟ ମାନେ କେବେ ବାହାରୁ ଯାଇନି, ସେ ଭୁବନେଶ୍ୱର ବି ଏକଲା ଯାଇନି କେବେ। କେମିତି ବାହାର ଦେଶ ଯିବ, କ'ଣ କରିବ କ'ଣ ନାହିଁ, ଏମିତି ଗୋଟେ ଜିନିଷ ଭୟ ଲାଗୁଛି ସାର୍।
3 ତାରିଖ 2 ମାସ 3 ତାରିଖ 2024ରେ ଆସିଥିଲା ଆମର ଦୁବାଇ ଇସାର ସାଲେହ ଅଲଗର କମ୍ପାନୀ। ସେମାନେ ଇଣ୍ଟରଭ୍ୟୁ ଆମର ନେଲେ ଆଉ ସେଥିରେ ଦୁବାଇରେ ମୋତେ ସିଲେକ୍ସନ୍ କରିଛନ୍ତି। ଆଉ ମୁଁ ତ
ମା କ'ଣ କରନ୍ତି, କେମିତି କ'ଣ ପରିବାର?
ବାପା ଲେବର କରନ୍ତି ଏବଂ ମା କୁଲି କାମ କରନ୍ତି।
କେମିତି କ'ଣ ପଇସା ପତ୍ର ଆସେ, କେମିତି କ'ଣ ଚଳୁଛନ୍ତି?
ଆଉ ଯାହା ଲେବର କୁଲି କାମରେ ଆସେ ତାହା ହିଁ ଆମର ମୋର ଖର୍ଚ୍ଚରେ ଚାଲେ। ବାପା ବି ଲେବର କାମ କରୁଛନ୍ତି, ଭାଇ ବି ଲେବର କାମ କରୁଛନ୍ତି।
ବିଦେଶରେ ଚାକିରି ଏଇଟା ସମସ୍ତଙ୍କର ସ୍ୱପ୍ନ ଥାଏ। ଗତ ବର୍ଷଠୁ ଆମର ୱାର୍ଲଡ଼ ସ୍କିଲ୍ ସେଣ୍ଟର ଆରମ୍ଭ କରିଛି। ସେଠୁ 30-40ଟା ପିଲା ବିଦେଶ ଯାଇ ଚାକିରି କରିବା ଆରମ୍ଭ କରିଛନ୍ତି।
ଆମେମାନେ ବି ବହୁତ ଦିନ ହେଲା ଚେଷ୍ଟା କରୁଥିଲୁ, କିନ୍ତୁ ବିଦେଶରେ ଚାକିରି କରିବା ପାଇଁ ସେମିତି ବ୍ରାଣ୍ଡିଂ ହେବା ଦରକାର। ଆଉ ବର୍ତ୍ତମାନ ବ୍ରହ୍ମପୁର ଆଇଟିଆଇକୁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ରିକଗ୍ନିସନ୍ ମିଳିଛି। ଆଉ ସେମାନେ ଆସି କ୍ୟାମ୍ପସ୍ ଇଣ୍ଟରଭ୍ୟୁ କରିଛନ୍ତି। ପାଖାପାଖି 100 ଖଣ୍ଡେ ପିଲାଙ୍କୁ ସେମାନେ ଆମେ ଡାକିଥିଲେ, କଲ୍ ଲେଟର୍ ଦେଇଥିଲେ। ସେଥିରୁ 32 ଜଣ ପିଲାଙ୍କୁ ସେମାନେ ସର୍ଟଲିଷ୍ଟ କରି ସିଲେକ୍ଟ କରିଛନ୍ତି। ବଡ଼ କଥା ହେଲା, ଆଉ ଏ ପିଲାମାନଙ୍କୁ ଆମେ ବ୍ରହ୍ମପୁର ଆଇଟିଆଇ ତରଫରୁ ଚେଷ୍ଟା କରୁଛୁ ତାଙ୍କର ପାସପୋର୍ଟ ଯେମିତି ଜଲ୍ଦି ହେଇଯିବ। ଆଉ ସେମାନେ ତ ଗଲାବେଳକୁ ଅଗଷ୍ଟ ମାସ ହେବ। ଆଉ ଅନୁଷଙ୍ଗିକ କାର୍ଯ୍ୟ ମାନେ କାଗଜପତ୍ର ଯାହା ଦରକାର, ଆମେ ସରକାରଙ୍କ ସହ ଆଲୋଚନା କରି ସରକାରଙ୍କୁ ଜଣାଇ ଆମେ ତିଆରି କରିବୁ। ଆଉ ପିଲାମାନଙ୍କୁ ଆମେ ବି ଚେଷ୍ଟା କରିବୁ, ଯଦି ସରକାର ପରମିସନ୍ ଦିଅନ୍ତି, ଆମ ତରଫରୁ ଜଣେ ଯାଇ ପିଲାଙ୍କୁ ଯାଇ ସେ ଯେଉଁ ତାଙ୍କର ଯେଉଁ ନିର୍ଦ୍ଦିଷ୍ଟ କର୍ମକ୍ଷେତ୍ର ୟୁଏଇରେ ଛାଡ଼ିକି ଆସିବା ପାଇଁ ଆମେ ଚେଷ୍ଟା କରିବୁ। ମୁଁ ପିଲାମାନଙ୍କ ସହ କଥାବାର୍ତ୍ତା କରିଥିଲି, ମୋତେ ବହୁତ ଖୁସି ଲାଗିଲା। ଗୋଟେ ପରିବାର ଯିଏ ପୁରୀରୁ ଆସିଛନ୍ତି, ସେ ବ୍ରହ୍ମପୁର ଆଇଟିଆଇ ଉପରେ ଭରସା କରିଛନ୍ତି। ବାଟରେ କେତେ ଗୁଡ଼ିଏ ଆଇଟିଆଇ ପଡ଼ିଥିବ, ତାଙ୍କର ଭରସାକୁ ଆମେ ସଫଳ କରିପାରିଛୁ, ସେଇଟା ହେଉଛି ବଡ଼ ଜିନିଷ।
ଆଇଟିଆଇରେ ପଢ଼ୁଥିବା ଇଲେକ୍ଟ୍ରୋନିକ୍ସ, ମେକାଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ଓ ପେଣ୍ଟର ଟ୍ରେଡ୍ର ଛାତ୍ରଛାତ୍ରୀଙ୍କୁ ଇଣ୍ଟରଭ୍ୟୁ କରି ଅଫର୍ ଲେଟର ଦେଇଛି କମ୍ପାନୀ। ଆଗକୁ ଏହି ଛାତ୍ରଛାତ୍ରୀମାନେ ଦୁବାଇ ଯିବେ। ମାଗଣା ଭିସା, ଯାତାୟାତ ଖର୍ଚ୍ଚ ସହ ରହିବା ଖାଇବା ମାଗଣା ଦିଆଯିବା ନେଇ କମ୍ପାନୀ ପକ୍ଷରୁ କୁହାଯାଇଥିବା ଆଇଟିଆଇ ଅଧ୍ୟକ୍ଷ ଡକ୍ଟର ରଜତ ପାଣିଗ୍ରାହୀ ପ୍ରକାଶ କରିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।